ନିଭେଇଲା ଆମେ ଆଜ୍ଞା, ଆମେ ଏ ବସ୍ତି ଆସିବୁ ନିଭେଇଲା।
ନିଆଁ ଲିଭେଇଲେ ଆମେ ଆସି ସବୁ ପବ୍ଲିକ, ପ୍ରଥମେ ଆମେ ପବ୍ଲିକ ବାଲି ବାହିଲୁ, ସେ ଲୋକମାନେ ସାଇଡ ଲୋକମାନେ ଆସି ବାଲି ଫୋପାଡ଼ିଲେ, ପାଣି ଫୋପାଡ଼ିଲେ।
ସାଇଡ ଆଜ୍ଞା, ଆମେ ନିଆଁ ଲିଭେଇଛୁ ନା ସାଇଡ
ହଁ, ତାପରେ ଯାଇକିରି ଦମକଳ ଆସି ପହଞ୍ଚିଲା। ଆଜ୍ଞା ଦେଖନ୍ତୁ, ଟ୍ରେନର ଆର କଡ଼କୁ ଯାଆନ୍ତୁ, ପୁରା ରାସ୍ତାରେ ଲାଇନ ଲାଗିଛି।
ଆମେ ବସ୍ତି ବାସନ୍ତୀ ଲୋକ।
ଆଉ ଅଳ୍ପ ଅଳ୍ପକେ ଆମେ ବର୍ତ୍ତିଗଲୁ, ନହେଲେ ତ ଟ୍ରେନରେ ନିଆଁ ଲାଗିଥାନ୍ତା।
ଟ୍ରେନରେ କଣ ଲୋକମାନେ ବାହାରି ଗଲେ?
ଆଲେଟା ମା ବାଙ୍ଗଲୋର।
ଆଜ୍ଞା, ପୁରା ଧୂଆଁ ଭର୍ତ୍ତି ଥିଲା, ପୁରା ଧୂଆଁ ଭର୍ତ୍ତି ଥିଲା ଆଜ୍ଞା।
ଭାଇ, କୋଉ ଟାଇମରେ ଘଟଣାଟା ଘଟିଛି?
କଣ
କୋଉ ଟାଇମରେ ଘଟଣାଟା ଘଟିଲା? କୋଉ ଟାଇମରେ?
ଟାଇମ ଆଜ୍ଞା ସେମିତି ଆଉ କହିପାରିବୁ କି?
ତଥାପି ଚିନ୍ତା କେତେବେଳେ?
ଏଠି ଦେଢ଼ ଘଣ୍ଟା ପାଖକୁ ଘଣ୍ଟାଏ ଉପରେ ହେଲାଣି। ଏଟା ଯାଉଛି ଜଳେଶ୍ୱର ଯାଉଛି, ପୁରୀରୁ ଜଳେଶ୍ୱର ବାହାରିଲା।
ଟ୍ରେନ ଉପରେ ଏମିତି ଲାଇନ ଯିବାଟା ଆପଣ ଦେଖିଛନ୍ତି କି? ଏଟା ହାଇଟ୍ କେତେ ସର୍ଟରେ ଅଛି?
ଆଜ୍ଞା, ସେ ଏଇ ଯୋଉ କେବୁଲ ତାର ପଡ଼ିଛି।
ଭାଇ, କ'ଣ ହେଇଛି ଜାଣିଛନ୍ତି? କ'ଣ ହେଇଛି?
ସାର୍, ଟ୍ରେନ୍ ତ ଚାଲିଥିଲା, ହଠାତ୍ ଗୋଟେ ଶବ୍ଦଟା ଜଣା ପଡ଼ିଲା ନା, ତାପରେ ଆମେ ଭାବିଲୁ କ'ଣ ହେଇଛି ଶବ୍ଦଟା, ଆଉ ତାପରେ ତ ଆଗରୁ ହୁରି ପଡ଼ିଗଲା ଯେ ଟ୍ରେନ୍ର ନିଆଁ ଧରିଯାଇଛି।
ଧୂଆଁ ହେଇଥିଲା?
ହଁ, ଧୂଆଁ, ପ୍ରବଳ ଧୂଆଁ। ଏଇ ଯେ ପର୍ଯ୍ୟନ୍ତ ନିଆଁଟା, ଧୂଆଁଟା ପୁରା ପଶିଗଲା ନା ବଗି ଭିତରକୁ।
କ'ଣ କଲେ ଆପଣମାନେ?
ଟ୍ରେନ୍ ଚାଲୁଥିଲା, ଶବ୍ଦ ଗୋଟେ ହେଲା। ଶବ୍ଦ ହେଲା ପରେ ଆମେ ଭାବିଲେ କ'ଣ ଶବ୍ଦଟା ହେଇଗଲା।
ଖାଇକି ଲାଗିଲା।
ହଁ, ମାନେ ଶବ୍ଦ ଖୁବ୍ ଜୋର। ତାପରେ ଏଇ ଯେ ଆଗରୁ ହୁରି ପଡ଼ିଲା ଯେ ଟ୍ରେନ୍ର ନିଆଁ ଧରିଗଲା। ଆମେ ଉଠି ପଡ଼ିଲେ।
ପଳେଇ ଯାଉ, ପଳେଇ ଯାଉ ଟ୍ରେନ।
ତାପରେ ବଗି ଭିତରେ ଏଇ ଧୂଆଁଟା ପୁରା ସମ୍ପୂର୍ଣ୍ଣ ଧୂଆଁଟା ପଶିଲା ନା, ତାପରେ ଆରପଟକୁ ଲୋକ ସବୁ ଡେଇଁଗଲେ।
ଡେଇଁଗଲେ?
ମୁଁ ସବୁ ଟ୍ରେନ୍ରୁ।
ହଁ, ପଡି ହାବୁଡି।
ଏଇଟା କୋଉ ଟ୍ରେନ୍, କୋଉଠିକି ଯାଉଛି?
ଏଟା ପୁରୀରୁ ଆସିଲା, ଜଳେଶ୍ୱର ଯିବ।
ପୁରୀରୁ ଜଳେଶ୍ୱର,
ମେମୁ।
ନେମୁ।
ପୁରୀରୁ ଜଳେଶ୍ୱର, ପୁରୀରୁ ଜଳେଶ୍ୱର,
ପୁରୀରୁ ଜଳେଶ୍ୱର ମେମୁ ଲୋକାଲଟା।
ପୁରୀରୁ ଜଳେଶ୍ୱର ଯାଉଛି।
ହଁ, କ'ଣ ହେଲା? ଆପଣ କେତେବେଳେ କ'ଣ ଦେଖିଲେ?
ଆଜ୍ଞା।
କେତେବେଳେ ହେଇଥିଲା? କେତେବେଳେ କ'ଣ ଦେଖିଲେ?
ଇଏ ଯାହା ବି ହେଲେ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ଏମିତିକା କେସ୍ ହେଲା ଯେ କି ଏମିତି ଚାରିପଟ ପୁରା ନିଆଁ ହେଇଗଲା ପୁରା। ସମସ୍ତେ ଯିଏ ଯୁଆଡ଼େ ଦୌଡ଼ିଲୁ, ତାର ବାଟ ପାଇଲୁନି ଯେ ଆ ଭିତରକୁ ପଶିବାକୁ, ଏତେ ଜୋରେ ଧୂଆଁ ପଶିଗଲା ଭିତରେ।
ଟ୍ରେନରେ ଲୋକ ବିଲକୁଲ ନଥିଲେ।
କ'ଣ କଲେ?
ଏଇଟା କ'ଣ ହେଲା? ନିଆଁ ଦେଖିଲା ବେଳକୁ ସବୁ ତାର ତା ଉପରେ ଲାଗିଯାଇଛି।
ନିଆଁ ବହୁତ ଜୋର ଜଳିଲା।
ଜୋରରେ ଜଳିଲା ସେ ଜାଗା, ଏପଟ ଜାଗା।
ନା, ଟ୍ରେନରେ ନିଆଁ ଜଳିନି ସାର୍, ଏପଟେ ଆରପଟେ ପୁରା ମାର୍କେଟ ହେଇଗଲା ତାର।
ଟ୍ରେନରେ ନିଆଁ ନାହିଁ, ଏ ପଛପଟେ, ପଛପଟେ ଏ ତାର ସହ ଲାଗିଲା।
ଓ ଭାଇ, ଆଜ୍ଞା।
ବସିଗଲାନ କି?
ସେ ଆଗରୁ ଲଗାଏ।
ଆଜ୍ଞା।
ଜଳେଶ୍ୱର ପିଲା।
ମୁଁ କହିଲି ଜଳେଶ୍ୱର ପିଲା ତମେ? ନାଇଁ।
2 ଘଣ୍ଟା ହେଲା ଏଠି ଛିଡ଼ା ହେଇଛୁ।
ଆଜ୍ଞା।
2 ଘଣ୍ଟା ହେଇଗଲା।
ହଁ, ଏଠି ପ୍ରାୟ 2 ଘଣ୍ଟା ହେଇଗଲାଣି। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ। ଏଇ ଚାଲ। ଧନ୍ୟବାଦ।